ଆଜିଠୁ ଘରକୁ ଘର ଦିଆଯିବ ଫାଇଲେରିଆ ବଟିକା। ଓଡିଶା ହେବ ଫାଇଲେରିଆ ମୁକ୍ତ ରାଜ୍ୟ। ଆଜିଠାରୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଆରମ୍ଭ ହେବ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ। ରାଜ୍ୟରେ ମୋଟ 15ଟି ଜିଲ୍ଲାରେ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବେ 8ଟି ଜିଲ୍ଲା: ଅନୁଗୁଳ, ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ଝାରସୁଗୁଡ଼ା, ନୟାଗଡ଼, ନୂଆପଡ଼ା ଅଧିବାସୀ। 2 ବର୍ଷରୁ ଅଧିକ ବୟସର ମୋଟ 1 କୋଟି 40 ଲକ୍ଷ ଲୋକଙ୍କୁ ସାମିଲ କରାଯିବ ଏହି ଅଭିଯାନରେ। ଏଥର ସ୍ୱାସ୍ଥ୍ୟକର୍ମୀମାନେ ପ୍ରଥମ ଥର ପାଇଁ ଶିକ୍ଷାନୁଷ୍ଠାନ ଓ ସରକାରୀ ଅଫିସକୁ ଯାଇ ଔଷଧ ବାଣ୍ଟିବେ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ ହିଁ ସମସ୍ତେ ଔଷଧ ସେବନ କରିବେ ବୋଲି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ କହିଛନ୍ତି। ଆସନ୍ତା ମାସ ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ। ଏହି ଅଭିଯାନରେ ସାମିଲ ହେବେ 7ଟି ଜିଲ୍ଲା: ବରଗଡ଼, କେନ୍ଦୁଝର, କନ୍ଧମାଳ, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ରାଜ୍ୟରେ ଟିକାକରଣ କରାଯାଇଛି 5,85,03,536 ଜଣଙ୍କୁ। ପ୍ରଥମ ଡୋଜରେ 94% ଲୋକ ଓ ଦ୍ୱିତୀୟ ଡୋଜରେ 78% ଲୋକ ନେଇଛନ୍ତି। ସେହିପରି ଏଯାଏଁ 15ରୁ 18 ବର୍ଷ ବୟସର 18,76,495 ଜଣ ଟିକାକରଣରେ ସାମିଲ ହୋଇଥିବା ବେଳେ 6,49,603 ଜଣଙ୍କୁ ଦିଆଯାଇଛି ବୁଷ୍ଟର ଡୋଜ୍। ମୋଟ 1,66,471 ଜଣଙ୍କ ମଧ୍ୟରୁ ଏଯାଏଁ ବୁଷ୍ଟର ଡୋଜ୍ ନେଇଛନ୍ତି 1,19,143 ଜଣ। ସେହିପରି ନିର୍ବାଚନରେ ନିୟୋଜିତ ଥିବା ସମସ୍ତ କର୍ମଚାରୀଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯିବ। ନ୍ୟୁଜ୍ ବ୍ୟୁରୋ, ମୋ ଖବର।